ତାଲିବାନୀଙ୍କ ରଜ ମୌଜ, ପ୍ଲେନ୍ ପଙ୍ଖାରେ ଦୋଳି ବାନ୍ଧି ଝୁଲିଲେ ତାଲିବାନ ଫୋର୍ସ। ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ହଜାର ହଜାର କୋଟି ଟଙ୍କାର ବିମାନ, ଫାଇଟର ଜେଟ୍, ସଶସ୍ତ୍ର ଯାନ, hi tech rocket defence system ଆଦିକୁ ନିଷ୍କ୍ରିୟ କରିଦେଇଛି। ଫଳରେ ତାଲିବାନୀଙ୍କର କୌଣସି କାମରେ ଏହା ଆସୁନାହିଁ। ତେଣୁ ଦୁର୍ଦ୍ଦଶ ତାଲିବାନୀ ଏହାକୁ ଖେଳନା ଭାବରେ ବ୍ୟବହାର କରି ମୌଜ କରୁଛନ୍ତି। ଆମେରିକାର ଲଢୁଆ ବିମାନର ପଙ୍ଖାରେ ରସି ବାନ୍ଧି ଦୋଳି ଖେଳୁଛନ୍ତି। ଏହାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଆମେରିକାର ଚାରିଟି ଫାଇଟର ପ୍ଲେନ୍ ଦେଖିବାକୁ ମିଳିଛି। ଏସବୁକୁ ଆମେରିକା ଅକାମୀ କରିଦେଇଥିବାରୁ ଆଫଗାନିସ୍ତାନ ଏୟାରପୋର୍ଟରେ ଏହା ପଡ଼ି ରହିଛି। ଏଭଳି ସମୟରେ ତାଲିବାନୀ ଏଥିରେ ରସି ବାନ୍ଧି ଦୋଳି ଖେଳି ମୌଜ ମସ୍ତି କରୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ ଆଲୋଚନାକୁ। ଏଇ ଯୋଉ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଭିଡିଓ ଯୋଉ ଭାଇରାଲ ହୋଇଛି, ଆମେରିକା ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଯେଭଳି ଭାବେ ଫାଇଟର ଜେଟ୍, ସବୁ ପ୍ରକାର ସଶସ୍ତ୍ର ଯାନ, hi tech rocket defence system ସବୁକୁ ନିଷ୍କ୍ରିୟ କରିଦେଇଥିଲା ଏବଂ ତାଲିବାନୀଙ୍କ କୌଣସି କାମରେ ତ ଏହା ଲାଗୁନାହିଁ, କିନ୍ତୁ ମୌଜ ମସ୍ତି କରୁଛନ୍ତି ସେମାନେ, ଏହାକୁ ନେଇ ଦୋଳି ଖେଳୁଛନ୍ତି ଆମେରିକାର ଫାଇଟର ଜେଟ୍ରେ।
ଏଟା ଦେଖନ୍ତୁ, ଗୋଟେ ଏ ହଉଛି ଗୋଟେ ହାସ୍ୟାସ୍ପଦ ଜିନିଷ ଯାହା ଆପଣ ଦେଖାଉଛନ୍ତି। ଯିଏ ଭିଡିଓ କରିଛି ସେ ବି ହାସ୍ୟାସ୍ପଦ, ଆଉ ଯିଏ ୟାକୁ ପବ୍ଲିଶ କରିଛି ବି ସେୟା। ସେ ଚାଇନିଜର ଫରେନ୍ ମିନିଷ୍ଟ୍ରି ସ୍ପୋକ୍ସ ପର୍ସନ ଅଛନ୍ତି ଯେ ଲିଜିଆନ ଜାଓ, ସିଏ ୟୁଏସ୍ କୁ ଟିକେ ଡିକ୍ କରିବା ପାଇଁ, ତାକୁ ଟିକେ ତାଚ୍ଛଲ୍ୟ କରିବା ପାଇଁ ଏଇ ଭିଡିଓଟା ସେ ସେୟାର କରିଛନ୍ତି। ଦ୍ୱିତୀୟ ଘଟଣା ବାହାରୁଛି ଯେ ତାଲିବାନ ଯେମିତି ସେମାନେ ବ୍ୟବହାର ଦେଖାଉଛନ୍ତି ବା ଯେମିତି ଝୁଲା ଖେଳୁଛନ୍ତି, ଆପଣ ଯୋଉ ପିକ୍ଚରରେ ଦେଖାଉଛନ୍ତି, ଏଥିରେ ଅନୁମାନ କରାଯାଉଛି ସେମାନେ ଯୋଉ ବର୍ତ୍ତମାନ ପ୍ରଗତିଶୀଳ ଦେଶ ଟାଉନକୁ ସେମାନେ ମୋଟେ ଦେଖି ନାହାନ୍ତି ବୋଧେ। ତାଙ୍କ ଜୀବନ ସାରା ସେ ପାହାଡ ଭିତରେ, ଜଙ୍ଗଲ ଭିତରେ ଲୁଚି ରହି ଯୋଉ ହତିଆର ନେଇ ଖାଲି ଲଢେଇ କରିବା ଜାଣିଥିଲେ, କିନ୍ତୁ ମଡର୍ଣ୍ଣ ଟାଉନକୁ ଦେଖିବା, ମଡର୍ଣ୍ଣ ଲାଇଫ ଦେଖିବା ବୋଧେ ଜାଣିନାହାନ୍ତି। ସେଥିପାଇଁ ବିଲକୁଲ ଏଇଭଳିଆ ବ୍ୟବହାର କରୁଛନ୍ତି ଯେମିତି ଗାଁ ଗହଳିର ବିନା କିଛି ମତଲବ ଥିବା କାମ ସେମାନେ କରିଚାଲିଛନ୍ତି। ଆଉ ଏହା ଦେଖିଥିବେ ବର୍ତ୍ତମାନ ଯେ ତାଲିବାନ ତ ତାଙ୍କର ଯେ ରାଜତ୍ୱ କରିବାର ଆରମ୍ଭ କରିଛନ୍ତି। ଚାଇନା ଯିଏକି ଡର୍ଟି ଗେମ୍ ଖେଳୁଛି, ଯିଏକି ପ୍ରମିସ କରିଛି 31 ମିଲିୟନ US dollar ଦେଇକି ଆଫଗାନିସ୍ତାନକୁ ପୁଣି ଗଢିବ, ଦେଖାଯାଉ କଣ ସେମାନେ କରୁଛନ୍ତି ଆଗକୁ।
ନିହାତି ଭାବରେ ବ୍ରିଗେଡିୟର ପାଣିଗ୍ରାହୀ, ଯେମିତି ଆପଣ କହିଲେ, ନିହାତି ଏ ପ୍ରକାର ଚିତ୍ର ଦେଖିବା ନିହାତି ହାସ୍ୟାସ୍ପଦ ବୋଲି ଆମେ କହିପାରିବା, କାରଣ ଯେଭଳି ଭାବରେ ଫାଇଟର ପ୍ଲେନରେ ଦୋଳି ଖେଳୁଛନ୍ତି ତାଲିବାନୀ ଏବଂ ଯେତେବେଳେ କି ବର୍ତ୍ତମାନ ଆଫଗାନିସ୍ତାନରେ ମହିଳାଙ୍କ ଅଧିକାର କଥା କୁହନ୍ତୁ, ଶିଶୁଙ୍କ ଭବିଷ୍ୟତ ସବୁ ବର୍ତ୍ତମାନ ଅନ୍ଧାରରେ, ସାରା ବିଶ୍ୱ ନିହାତି ଭାବରେ ଏହାକୁ ନେଇ ଚିନ୍ତା କରୁଛି ଏବଂ ଏ ସମୟରେ ମୌଜ ମସ୍ତି କରୁଛନ୍ତି ତାଲିବାନୀ।
ହଁ, ବିଲକୁଲ ସିରିୟସ ନୁହନ୍ତି ସେମାନେ, ବିଲକୁଲ ସିରିୟସ ନୁହନ୍ତି। କାହିଁକି ନା ସେମାନେ ଚାହୁଁଥିଲେ ଆମେ ରାଜତ୍ୱ କରିବୁ ବନ୍ଧୁକ ଧରିକି, ଆଉ ତାଙ୍କୁ ସେଇ ଜିନିଷଟା ଆରାମରେ ମିଳିଗଲା, ବିନା କିଛି ରକ୍ତପାତ ହେଇ ମିଳିଗଲା। ଆଉ ସେଥିଲାଗି ସେମାନେ ବଡ ଖୁସି। ସେମାନେ ଯାହା ଚାହୁଁଛନ୍ତି କରିବାକୁ ଚାଲିଛନ୍ତି, କରିଚାଲିଛନ୍ତି। ତାଙ୍କୁ ଏବେ ଅଟକେଇବା ପାଇଁ କେହି ନାହାନ୍ତି ଏକ୍ସେପ୍ଟ ଯୋଉ ଜନ୍ତିର ଇଏ ମାସୁଦ। ବିନା କିଛି ରକ୍ତପାତ ହେଇ ମିଳିଗଲା, ଆଉ ସେଥିଲାଗି ସେମାନେ ବଡ ଖୁସି। ସେମାନେ ଯାହା ଚାହୁଁଛନ୍ତି କରିବାକୁ ଚାଲିଛନ୍ତି, କରିଚାଲିଛନ୍ତି। ତାଙ୍କୁ ଏବେ ଅଟକେଇବା ପାଇଁ କେହି ନାହାନ୍ତି ଏକ୍ସେପ୍ଟ।
ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ଅକାମୀ କରିଦେଇଛି। ହଜାର ହଜାର କୋଟି ଟଙ୍କାର ବିମାନ, ଫାଇଟର ଜେଟ୍, ସଶସ୍ତ୍ର ଯାନ ତାଲିବାନୀଙ୍କର କୌଣସି କାମରେ ଆସୁନାହିଁ, କିନ୍ତୁ ଏହାକୁ ଖେଳନା ଭାବରେ ଦୁର୍ଦ୍ଦଶ ତାଲିବାନୀ ବ୍ୟବହାର କରୁଛନ୍ତି, ମୌଜ ମସ୍ତି କରୁଛନ୍ତି, ଯାହାର ଚିତ୍ର ଭାଇରାଲ ହେଉଛି।